ପର୍ଜଙ୍ଗ ଅଞ୍ଚଳ ଏବେ ଆତଙ୍କରେ କମ୍ପୁଛି। ଗୋଟେ ପାଗଳ ହନୁମାଙ୍କଡ଼ ସାରା ଅଞ୍ଚଳରେ ତାଣ୍ଡବ ଚଳାଇ ଗ୍ରାମବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଢାପଦା, ଖଡ଼ିବାହାଳ ଓ ମାଧପୁର ଅଞ୍ଚଳରେ ଗତ 7 ଦିନ ଧରି ଏହି ମାଙ୍କଡ଼ ଲୋକଙ୍କୁ ଅଚାନକ ଆକ୍ରମଣ କରୁଛି। ରାସ୍ତାରେ ଯାଉଥିବା ପଥଚାରୀ, ଘର ଆଗରେ ବସିଥିବା ବୃଦ୍ଧା, ଖେଳୁଥିବା ଛୋଟ ପିଲା କେହି ମଧ୍ୟ ସୁରକ୍ଷିତ ନୁହେଁ। ଗଛରୁ ଗଛକୁ ଝାମ୍ପ ମାରି ହଠାତ୍ ଲୋକଙ୍କ ଉପରକୁ ପଡ଼ି ଆମ୍ପୁଡ଼ିବା ସହ କାମୁଡ଼ି ଦେଉଛି ସେହି ହନୁ ମାଙ୍କଡ଼। ଏପର୍ଯ୍ୟନ୍ତ ପ୍ରାୟ 15ରୁ ଅଧିକ ଲୋକ ଆକ୍ରମଣର ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 85 ବର୍ଷୀୟା ସଖୀ ସାହୁ, 68 ବର୍ଷୀୟା କଳାବତୀ ନାୟକ, 18 ବର୍ଷୀୟା ସ୍ୱାଗତିକା ନାୟକ, 35 ବର୍ଷୀୟା ସେତେଲିନା ସାହୁ, 62 ବର୍ଷୀୟା ନୟନ ନାଥ ସହ କିଛି ଛୋଟ ପିଲା ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଖବର ପାଇ ଡିହଡୋଳ ବନଖଣ୍ଡ ଅଧିକାରୀ ଚନ୍ଦ୍ରଶେଖର ବେହେରାଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଅଞ୍ଚଳକୁ ଆସି ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିବାରୁ ଟ୍ରାଙ୍କୁଲାଇଜ ଟିମ୍କୁ ଡକାଯାଇଛି ଏବଂ ମାଙ୍କଡ଼କୁ ଧରିବା ପାଇଁ ବିଶେଷ ଅଭିଯାନ ଚାଲିଛି। ଏପଟେ ଭୟରେ ଗ୍ରାମବାସୀ ଘରୁ ବାହାରିବାକୁ ଡରୁଛନ୍ତି। ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ବୃଦ୍ଧମାନେ ଘରେ ବନ୍ଦ ହୋଇ ରହିଛନ୍ତି। ଶୀଘ୍ର ମାଙ୍କଡ଼କୁ ଧରି ଅଞ୍ଚଳକୁ ସୁରକ୍ଷିତ କରିବାକୁ ଲୋକମାନେ ପ୍ରଶାସନକୁ ଦାବି କରିଛନ୍ତି। ଢେଙ୍କାନାଳ ପର୍ଜଙ୍ଗରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।